ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓ ଆଲୋଚନାକୁ, ଯେଉଁଥିରେ ଆମେ ଆଲୋଚନା କରିବାକୁ ଯାଉଛେ। କିଛି ପିଲା ଅନୁରୋଧ କରୁଥିଲେ ଯେ ଆପଣ ବ୍ୟାସକବିଫକୀରମୋହନ ସେନାପତି ଏବଂ ତାଙ୍କର ଲିଖିତ ଚାରିଟି ଯେଉଁ ଉପନ୍ୟାସ ରହିଛି, ଲଛମା, ଛଅ ମାଣ ଆଠ ଗୁଣ୍ଠ, ମାମୁଁ ଏବଂ ପ୍ରାୟଶ୍ଚିତ, ଏଇ ଚାରିଟି ଉପନ୍ୟାସ ଉପରେ କିଞ୍ଚିତ କିଞ୍ଚିତ ସଂକ୍ଷିପ୍ତରେ ଟିକେ ଆଲୋଚନା କରନ୍ତୁ ଯେ ଏ ଉପନ୍ୟାସ ଗୁଡ଼ିକର ବିଷୟବସ୍ତୁ କ'ଣ ରହିଥିଲା ଏବଂ ଫକୀରମୋହନ ସେନାପତିଙ୍କର ଉପନ୍ୟାସକୁ ଆମେ କିଭଳି ଭାବରେ ଦେଖିବା ବା ପଢ଼ିବା ଉଚିତ, କେଉଁ ଦୃଷ୍ଟିରେ। ତ ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଆଜି ଭିଡ଼ିଓ ତିଆରି କରୁଛି। ଦେହ ମୋର ଭଲ ନାହିଁ, ତେଣୁ ଭଏସିଂରେ ଟିକେ ସାଉଣ୍ଡ କ୍ୱାଲିଟି ଟିକେ ପ୍ରୋବ୍ଲେମ୍ ରହିବ ତୁମର, ହେଲା। ଆଶା କରିବି ନିଶ୍ଚିତ ଭାବରେ ଟିକେ ତୁମେ ଆଡ଼ଜଷ୍ଟ କରିନେବ, କାହିଁକି ମୁଁ ଅପେକ୍ଷା କରିଥାନ୍ତି ଦେହ ଭଲ ହେବା ପାଇଁ, କିନ୍ତୁ ପିଲାମାନେ ବାରମ୍ବାର ଅନୁରୋଧ କରୁଛନ୍ତି, ତେଣୁ ଆଉ ଅପେକ୍ଷା କରିପାରିଲି ନାହିଁ, ତେଣୁ ଭିଡ଼ିଓ ତିଆରି କରୁଛି। ତ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଡେରି ନକରି ଆମେ ଆରମ୍ଭ କରିବା ଫକୀରମୋହନ ସେନାପତିଙ୍କ ବିଷୟରେ। ପେନ୍ ଏବଂ କପି ନେଇକି ତୁମେ ରେଡ଼ି କରି ରଖିଥାଅ, ଯେଉଁଟା ମୁଁ କହିବି ନିଶ୍ଚିତ ଭାବରେ ତାକୁ ତୁମେ ନୋଟ୍ କରିନେଲେ ବି ବହୁତ ବଢ଼ିଆ ହେବ ତୁମ ପାଇଁ। ଓଡ଼ିଆ ସମାଜ ଓ ସଂସ୍କୃତିର ଜାଗ୍ରତ ପ୍ରହରୀ, ଓଡ଼ିଆ ସମାଜ ଓ ସଂସ୍କୃତିର ଜାଗ୍ରତ ପ୍ରହରୀ ଓ ଓଡ଼ିଆ ଭାଷାର ଯେତେବେଳେ ଦମନ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା, ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଯେଉଁ ଚକ୍ରାନ୍ତ କରାଯାଇଥିଲା, ତାର ବିରୋଧ କରି ପୁଣି ତାକୁ ପୁନର୍ଜୀବନ ପ୍ରଦାନ କରିବା ପାଇଁ ଯେଉଁ କିଛି ଯୋଗଜନ୍ମା ଭାଷା ସୁରକ୍ଷା ଆନ୍ଦୋଳନ ଆରମ୍ଭ କରିଥିଲେ, ତାର ଯଥାର୍ଥ କର୍ଣ୍ଣଧାର ବା ସେନାପତି ଥିଲେ ବ୍ୟାସକବିଫକୀରମୋହନ ସେନାପତି। ଓଡ଼ିଆର ସାମାଜିକ ଚଳଣି, ପର୍ବପର୍ବାଣୀ, ଲୋକବିଶ୍ୱାସ, ଖାଦ୍ୟପେୟ ଏବଂ ଏଇସବୁ ଏହାରି ଉପରେ, ମାନେ ଗୋଟେ ଓଡ଼ିଆ ପଣ ଉପରେ ଇଂରେଜମାନଙ୍କର ପ୍ରଚଳିତ ଆଧୁନିକ ଶିକ୍ଷା ବ୍ୟବସ୍ଥା ଏବଂ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ଯେଉଁଭଳି ଭାବରେ ଓଡ଼ିଆଙ୍କ ଉପରେ, ଓଡ଼ିଆଙ୍କର ଚାଲିଚଳଣି ଉପରେ, ଓଡ଼ିଆ ସଂସ୍କୃତିର ଉପରେ, ରୀତିନୀତି ପରମ୍ପରା ଉପରେ ଯେଉଁ କୁଠାରଘାତ କରିଥିଲା, ଆମ ସାମାଜିକ ବିଧି ବ୍ୟବସ୍ଥା ଉପରେ, ତାକୁ ଅତି ନିଖୁଣ ଭାବେ ଉପସ୍ଥାପନ କରିଥିଲେ ନିଜର ଗଳ୍ପ ଏବଂ ଉପନ୍ୟାସ ମାଧ୍ୟମରେ ଫକୀରମୋହନ ସେନାପତି। ତାଙ୍କ ଲେଖନୀରେ ଜୀବନ୍ତ ହୋଇ ଉଠୁଥିଲା ପ୍ରତିଟି ଓଡ଼ିଆର ମନର ଆବେଗ। ଅତି ଗୁରୁଗମ୍ଭୀର ଏବଂ ଜଟିଳ ସମସ୍ୟାକୁ, ଜଟିଳ କଥାଗୁଡ଼ିକୁ ସେ ଅତି ସରଳ ଭାଷାରେ, ବୋଧଗମ୍ୟ ଭାଷାରେ ଉପସ୍ଥାପନ କରିବାର ଗୋଟିଏ ଅଲୌକିକ ସାମର୍ଥ୍ୟ ତାଙ୍କ ପାଖରେ ଆମେ ଦେଖିବାକୁ ପାଇଥାଉ। ସେ ନିଜର ବ୍ୟଙ୍ଗ ମାଧ୍ୟମରେ ହେଉ, ବକ୍ରୋକ୍ତି ମାଧ୍ୟମରେ ହେଉ, ହାସ୍ୟରସ ମାଧ୍ୟମରେ ହେଉ, ଆମେ ଗୋଟେ ଯେଉଁ କହୁ ସ୍ପର୍ଶକାତରତା, ସେଣ୍ଟିମେଣ୍ଟାଲିଟି, ସେଇଟା ମଧ୍ୟ ତାଙ୍କର ଆମେ ପ୍ରତିଟି ତାଙ୍କର ସୃଷ୍ଟିରେ ଆମେ ଦେଖିବାକୁ ପାଉ। ଫକୀରମୋହନକୁ ଯଦି ଆମେ ବାଦ ଦେବା, ତାହେଲେ ମୁଁ ଭାବୁନାହିଁ ଯେ ତାଙ୍କୁ ବାଦ ଦେଇ ଆମେ କେବେ ବି ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ, ମୁଁ ସେଥିପାଇଁ ସେ ଅନେକ କବିତା ଲେଖିଛନ୍ତି, କାବ୍ୟ ଲେଖିଛନ୍ତି, ଅନେକ ଗୁଡ଼ିଏ ଅନୁବାଦ ମଧ୍ୟ କରିଛନ୍ତି, ଯାହା ପରବର୍ତ୍ତୀ ସମୟରେ ଟିକେ ଟିକେ କହିବି ତା ବିଷୟରେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ତାଙ୍କର ଓଡ଼ିଆ ଗଦ୍ୟ ସାହିତ୍ୟକୁ ଯେଉଁ ଅବଦାନ ରହିଛି ତାହା ଅତୁଳନୀୟ। ତେଣୁ ମୁଁ କହୁଛି ଯେ ଫକୀରମୋହନ ସେନାପତିଙ୍କୁ ବାଦ ଦେଇ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ପରିକଳ୍ପନା କରିବା ଆଦୌ ସମ୍ଭବ ନୁହେଁ। କାରଣ ପ୍ରଥମ ଗଳ୍ପ କିଏ ଲେଖିଛନ୍ତି? ରେବତୀ। ରେବତୀ ଗଳ୍ପ ଲେଖିଛନ୍ତି ଫକୀରମୋହନ ସେନାପତି। ତା ଆଗରୁ ଲଛମାନିଆ ଥିଲା, ତାର ଆମେ ପାଣ୍ଡୁଲିପି ପାଇନାହୁଁ, ନହେଲେ ସେଇଟା ବି ତାଙ୍କର। ଉପନ୍ୟାସ ସାହିତ୍ୟରେ ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ। କାରଣ ସେତେବେଳେ ଗଦ୍ୟ ସାହିତ୍ୟ ଧୀରେ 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 ତାର ଅୟ ଆରମ୍ଭର ପର୍ଯ୍ୟାୟ, ଏବଂ ସେତେବେଳେ ଫକୀରମୋହନ ସେନାପତି ଏହାକୁ ପରିପୁଷ୍ଟ କରିଥିଲେ। ତେବେ ଆମେ ବର୍ତ୍ତମାନ ଯିବା ଏଇ ଯୋଗଜନ୍ମା ସ୍ରଷ୍ଟାଙ୍କର ପ୍ରଥମେ ଟିକେ ତାଙ୍କର ଜୀବନ କାହାଣୀ ଉପରକୁ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ, କେବେ ଜନ୍ମଗ୍ରହଣ, ତା ବିଷୟରେ ଟିକେ ଆଲୋଚନା କରିବା। ତାପରେ ଆମେ ଯିବା ତାଙ୍କର କୃତି ସମୂହ ଭିତରକୁ। ଠିକ୍ ଅଛି। ବ୍ୟାସକବିଫକୀରମୋହନ ସେନାପତି ଏହି ମହାନ ସ୍ରଷ୍ଟା, ଜନ୍ମଗ୍ରହଣ କରିଥିଲେ 1843 ଖ୍ରୀଷ୍ଟାବ୍ଦରେ ଜାନୁଆରୀ ମାସରେ ମକର ସଂକ୍ରାନ୍ତି ଦିନ। ମକର ସଂକ୍ରାନ୍ତି ଗୋଟେ ପୁଣ୍ୟତିଥି, ସେଦିନ ସେ ଜନ୍ମଗ୍ରହଣ କରିଥିଲେ ବାଲେଶ୍ୱର ଜିଲ୍ଲା ମଲ୍ଲିକାଶପୁର ଗ୍ରାମରେ, ବାଲେଶ୍ୱର ଜିଲ୍ଲା ମଲ୍ଲିକାଶପୁର ଗ୍ରାମରେ। ଏବଂ ତାଙ୍କର ବାପାଙ୍କର ନାଁ ଥିଲା ଲକ୍ଷ୍ମଣ ସେନାପତି, ମା ଥିଲେ ତୁଳସୀ ଦେବୀ। କିନ୍ତୁ ଜନ୍ମରୁ ହିଁ ସେ ଟିକେ ଆମେ କହିପାରିବା ଦୁର୍ଭାଗ୍ୟବାନ ଥିଲେ, କାରଣ 1.5 ବର୍ଷ ବୟସରେ ତାଙ୍କ ପିତାଙ୍କୁ ହରାଇଲେ ଏବଂ 2.5 ବର୍ଷ ବୟସରେ ନିଜର ମାଆଙ୍କୁ ହରାଇଲେ। ତ ପିତାମାତା ଛେଉଣ୍ଡ ହୋଇ ସେ ରହିଲେ ଏବଂ ତାଙ୍କର ବିଧବା ଯେଉଁ ଜେଜେମା ଥିଲେ, ତାଙ୍କ ପାଖରେ ସେ ଲାଳିତ ପାଳିତ ହେଲେ। ତ କୁଚିଳା ଦେବୀ ଥିଲା ତାଙ୍କର ନାମ। ଜେଜେମାଙ୍କ ଦ୍ୱାରା ସେ ଲାଳନ ପାଳନ ହେଲେ ଏବଂ ତାଙ୍କର ଯେଉଁ ପିତୃଦତ୍ତ ନାମ ଥିଲା, ଯେଉଁ ବାଲ୍ୟକାଳର ନାମ ଥିଲା, ସେଇଟା ଫକୀରମୋହନ ସେନାପତି ନଥିଲା, ସେଇଟା ଥିଲା ବ୍ରଜମୋହନ ସେନାପତି। ଏବଂ ତାଙ୍କୁ ଥରେ ଗୋଟେ ଭୀଷଣ ରୋଗ ହେଲା ଏବଂ ବ୍ୟାଧିରେ ପୀଡ଼ିତ ହୋଇ ଯେତେବେଳେ ସେ ଜେଜେମା ତାଙ୍କୁ ନେଇକି ବାଲେଶ୍ୱର ପୀରଙ୍କ ଠାରେ ସେ ଯେତେବେଳେ ଯେଉଁ ମୁସଲମାନ ଥାଆନ୍ତି ପୀର, ତାଙ୍କ ପାଖରେ ସେ ସମର୍ପଣ କରିଦେଇଥିଲେ ଏବଂ ସେଟା ସଂକଳ୍ପ କରିକି ଆସିଥିଲେ। ଯେତେବେଳେ ଦେହ ତାଙ୍କର ଭଲ ହେଇଗଲା, ସେ ସଂକଳ୍ପକୁ ରକ୍ଷା କରି ସେ କ'ଣ ହେଉଥିଲା ନା, ସବୁବେଳେ ମହରମକୁ ମହରମ ସେ ଫକୀର ବେଶରେ ସଜ୍ଜିତ ହେଉଥିଲେ ଫକୀରମୋହନ ସେନାପତି। ତ ବ୍ରଜମୋହନରୁ ସେଥିପାଇଁ ତାଙ୍କର ନାଁ, ଫକୀର ବେଶରେ ସଜ୍ଜିତ ହେଉଥିବାରୁ ତାଙ୍କର ନାଁ ଫକୀରମୋହନ ସେନାପତି ହେଇଯାଇଥିଲା। ତ ତାଙ୍କର ଆକ୍ଚୁଆଲ ନାମ ଥିଲା ବ୍ରଜମୋହନ ସେନାପତି, ପରବର୍ତ୍ତୀ ସମୟ ତାଙ୍କର ନାଁ ହେଲା ଫକୀରମୋହନ ସେନାପତି। ଏଇଟା ବୁଝି ଯାଇଥିବ ଆରାମରେ, ସହଜ ଥିଲା, ହେଲା। ଏବଂ ତାଙ୍କର ଯଦି ଆମେ କହିବା, ମୃତ୍ୟୁ ହେଉଥିଲା 1918 ଜୁନ୍ 14 ତାରିଖରେ ରଜ ସଂକ୍ରାନ୍ତି ତିଥିରେ। ତ ଜନ୍ମ ହେଇଛି 1843 ଜାନୁଆରୀ ମାସ 14 ତାରିଖ, ଯେଉଁଟା ମକର ସଂକ୍ରାନ୍ତି ଆମେ ଜାଣିଛୁ, ମକର ସଂକ୍ରାନ୍ତି ଜାନୁଆରୀ 14 ତାରିଖରେ ପଡ଼େ ଏବଂ 1918 ଜୁନ୍ 14 ତାରିଖରେ ତାଙ୍କର ମୃତ୍ୟୁ ହେଲା ରଜ ସଂକ୍ରାନ୍ତି। ସଂକ୍ରାନ୍ତିରୁ ସଂକ୍ରାନ୍ତି ମନେ ରଖିବା ସହଜ ହେବ, ହେଲା। ବାପାଙ୍କ ନାଁ ଲକ୍ଷ୍ମଣ ସେନାପତି, ମାଆଙ୍କ ନାଁ ତୁଳସୀ ଦେବୀ, ଜେଜେମା ଯିଏ ତାଙ୍କୁ ଲାଳନ ପାଳନ କରିଥିଲେ ତାଙ୍କ ନାଁ କୁଚିଳା ଦେବୀ ଏବଂ ପିତୃଦତ୍ତ ନାଁ ଥିଲା ବ୍ରଜମୋହନ, ଯାହାକି ପରବର୍ତ୍ତୀ ସମୟରେ ଫକୀରମୋହନ ହେଇଛି। କିଭଳି ହେଇଛି ମୁଁ କହିଦେଲି, ହେଲା। ତ ଏଇଟା ଥିଲା ତାଙ୍କର, ମୁଁ ସଂକ୍ଷିପ୍ତ ତାଙ୍କର ଜନ୍ମ, ମୃତ୍ୟୁ ଏବଂ ତାଙ୍କ ନାଁ ବିଷୟରେ କହିଦେଲି, ହେଲା। ଏହାଛଡ଼ା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ତୁମେ ଜାଣି ରଖିଥିବା କଥା ହେଲା, ଯେଉଁଟାକି ହେଉଛି ତୁମର 1916 ମସିହାରେ ବାମଣ୍ଡା ଯେଉଁ ରାଜଦରବାରରେ ସେ ସରସ୍ୱତୀ ଆଖ୍ୟା ପାଇଥିଲେ, ସରସ୍ୱତୀ ଉପାଧି ପାଇଥିଲେ। ତେଣୁ ତାଙ୍କୁ ସରସ୍ୱତୀ ଫକୀରମୋହନ ବୋଲି କୁହାଯାଏ। ତାଙ୍କର ଯଦି ଆମେ କୃତି ଗୁଡ଼ିକ ବିଷୟରେ ଯଦି କହିବା, ତାହେଲେ ପ୍ରଥମେ ଦେଖିବା ତାଙ୍କର ଅନୁବାଦ ଗୁଡ଼ିକ ସେ କରୁଥିଲେ, ହେଲା। ଯେମିତି ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଗୋଟେ ବଙ୍ଗଳା ପୁସ୍ତକ ଜୀବନ ଚରିତ, ତାକୁ ସେ ଓଡ଼ିଆ ଅନୁବାଦ କରିଥିଲେ। ମହାଭାରତ, ରାମାୟଣକୁ ମଧ୍ୟ ସେ, ଭଗବତ ଗୀତାକୁ ମଧ୍ୟ କରିଥିଲେ। ତ ମହାଭାରତ ଯେହେତୁ ଅନୁବାଦ କଲେ, ତାଙ୍କୁ ସେଥିପାଇଁ ବ୍ୟାସ କବି ବୋଲି କୁହାଗଲା, ହେଲା। ତାପରେ ଯଦି ଆମେ କହିବା, ସେତେବେଳେ ଆମେ ଜାଣିଛୁ 1866ରେ ଯେଉଁ ନଅ ଅଙ୍କ ଦୁର୍ଭିକ୍ଷ ହେଲା, ସେତେବେଳେ ଓଡ଼ିଆ ଜାତିର ଦୁର୍ଦ୍ଦଶା କ'ଣ ହେଇଥିଲା ଏବଂ ସେତେବେଳେ ଓଡ଼ିଶାରେ ଯେଉଁ ଇଂରେଜମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ସ୍କୁଲ ଥିଲା, ସ୍କୁଲ ସଂଖ୍ୟା ବହୁତ କମ୍ ଥିଲା। ବହୁତ ଦୂର ଦୂରାନ୍ତରେ ଲୋକ ପଢ଼ିବା ପାଇଁ ଯାଉନଥିଲେ ଏବଂ ବଙ୍ଗାଳୀମାନେ ଉଚ୍ଚଶିକ୍ଷିତ ହୋଇଯାଇଥିଲେ ଏବଂ ସବୁଠାରେ ବଙ୍ଗାଳୀମାନେ ଚାକିରି କରୁଥିଲେ ଓଡ଼ିଶାରେ ମଧ୍ୟ। ତ ଏହାର ସୁଯୋଗ ନେଇ ଓଡ଼ିଆ ଭାଷାର ସେତେଟା ଗୁରୁତ୍ୱ ବୃଦ୍ଧି ପାଇନଥିଲା ଏବଂ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ସେତେବେଳେ କ'ଣ କଲେ ନା, ଗୋଟେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ଗୋଟେ ପୁସ୍ତକ ପ୍ରଣୟନ କଲେ ଏବଂ ତାଙ୍କର ଚକ୍ରାନ୍ତ, ବଙ୍ଗାଳୀମାନଙ୍କର ଚକ୍ରାନ୍ତରେ କ'ଣ ହେଲା, ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଯେଉଁ ମାନେ ସେମାନେ ଗୋଟେ ଚକ୍ରାନ୍ତ କଲେ, ସେଥିରେ ସେମାନେ ଅନେକାଂଶ ସଫଳ ମଧ୍ୟ ହେଲେ। କିଛି ବର୍ଷ ପାଇଁ ଓଡ଼ିଆ ଭାଷାକୁ ପାଠ୍ୟପୁସ୍ତକରୁ, ମାନେ ପାଠ୍ୟଖସଡ଼ାରୁ ବାଦ ଦେଇ ଦିଆଯାଏ। ମାନେ ଭାବ, ତୁମେ ଗୋଟେ କଥା ଚିନ୍ତା କର, ଆଶ୍ଚର୍ଯ୍ୟ ହେବ ଯେ ଓଡ଼ିଶାରେ ଓଡ଼ିଆ ଭାଷାରେ ପାଠ ପଢ଼ା ହେଉନାହିଁ, ବଙ୍ଗାଳୀ ଭାଷାରେ ପାଠ ପଢ଼ା ହେଉଛି, ହେଲା। ସେଇଟା ଥିଲା ସ୍ଥିତି। ପରବର୍ତ୍ତୀ ସମୟରେ ଫକୀରମୋହନ ସେନାପତି ଏବଂ ଅନ୍ୟ କେତେଜଣ ମିଶି, ଯୋଗଜନ୍ମା ମାନେ ଯେତେ ସ୍ରଷ୍ଟା ଗୁଡ଼ିକ ଥିଲେ, ମଧୁସୂଦନ ରାଓ ହେଇଗଲେ, ରାଧାନାଥ ରାୟ ହେଇଗଲେ, ଏମାନେ ସମସ୍ତେ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକର ଅଭାବ ସେମାନେ ଜାଣିପାରିଲେ। ସେଥିପାଇଁ ପଢ଼ା ହେଇପାରୁନାହିଁ, ପିଲାମାନେ ଓଡ଼ିଆ ଭାଷା ଶିଖିପାରୁନାହାନ୍ତି। ତ ସେଥିପାଇଁ ସେମାନେ କ'ଣ କଲେ ନା, ଓଡ଼ିଆ ଭାଷାରେ ବ୍ୟାକରଣ, ଇତିହାସ ପୁସ୍ତକ, ଭୂଗୋଳ ପୁସ୍ତକ ଇତ୍ୟାଦି ସବୁ ରଚନା କଲେ। ଫକୀରମୋହନ ସେନାପତି ମଧ୍ୟ ବିଭିନ୍ନ ବ୍ୟାକରଣ ପୁସ୍ତକ, ଇତିହାସ ପୁସ୍ତକ ଲେଖିଛନ୍ତି ଓଡ଼ିଆ ଭାଷାରେ। ଯେତେବେଳେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଚକ୍ରାନ୍ତ ଚାଲିଥିଲା, ସେତେବେଳେ ଓଡ଼ିଆ ଭାଷାର ପୁନରୁଦ୍ଧାର କରିଛନ୍ତି। ରାଧାନାଥ ରାୟଙ୍କ ସଂସ୍ପର୍ଶରେ ସେ ପରବର୍ତ୍ତୀ ସମୟରେ ଆସିଥିଲେ ଏବଂ ବାଲେଶ୍ୱରରେ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା କରିଥିଲେ ଏବଂ ସେଠାରୁ ବାଲେଶ୍ୱର ସମ୍ବାଦ ବାହିକା ଏବଂ ବୋଧଦାୟିନୀ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ।
ହେଲା, ଏଇଟା ଗୋଟେ ଉଲ୍ଲେଖନୀୟ କୃତି ଗୁଡ଼ାକ ତାଙ୍କର। ତା ଛଡ଼ା ଆମେ ଦେଖିବା କ୍ଷୁଦ୍ର ଗଳ୍ପ କ୍ଷେତ୍ରରେ ମଧ୍ୟ ତାଙ୍କର ପ୍ରଥମ ଗଳ୍ପ ଆମେ ଜାଣିଛୁ ଲଛମାନିଆ, କିନ୍ତୁ ସେଇଟା ତ ନାହିଁ ତାର ପାଣ୍ଡୁଲିପି, ତେଣୁ ଆମେ ରେବତୀକୁ ପ୍ରଥମ ଗଳ୍ପର ମାନ୍ୟତା ଦେଉ। ସେ ଯାହା ହେଉନା କାହିଁକି, ପାଖାପାଖି 20ଟି କ୍ଷୁଦ୍ର ଗଳ୍ପ ସେ ଲେଖିଛନ୍ତି ଏବଂ ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗରେ ତାହା ସଂକଳିତ ହୋଇଛି। ତାହା ମଧ୍ୟ ତାଙ୍କର ଗୋଟେ କୃତି। ଉପନ୍ୟାସ କହିବା ଯଦି ଆମେ, ତାହେଲେ ଉପନ୍ୟାସ ହିସାବରେ ଆମେ ଆଲୋଚନା କରିବା କିଛି ପରବର୍ତ୍ତୀ ସମୟରେ। ଚାରିଟି ଉପନ୍ୟାସ ଲେଖିଛନ୍ତି। ଏହାଛଡ଼ା କାବ୍ୟ କବିତା ମଧ୍ୟ ଲେଖିଛନ୍ତି। ଅବସର ବାସରେ, ତାଙ୍କର ପୁଷ୍ପମାଳା, ପୂଜା ଫୁଲ, ଏସବୁ ତାଙ୍କର କାବ୍ୟ କବିତା, ତାକୁ ସେ ଲେଖିଛନ୍ତି। ଏହାଛଡ଼ା ସେ ଅନେକ ପ୍ରବନ୍ଧ ଲେଖିଛନ୍ତି ଏବଂ ନିଜର ଜୀବନ ଚରିତ, ଆତ୍ମଜୀବନ ଚରିତ ଯେଉଁଟା କୁହାଯାଏ ଫକୀରମୋହନଙ୍କର, ସେଇଟା ମଧ୍ୟ ସେ ଲେଖିଛନ୍ତି, ଯାହା ତତ୍କାଳୀନ ଓଡ଼ିଶାର କ'ଣ ସମସ୍ୟା ରହିଥିଲା। ପ୍ରକୃତରେ ଆମେ ପିଲାମାନେ ତୁମେ ଯେଉଁ ପଚାରୁଥିଲ ଯେ ଆମକୁ ଉପନ୍ୟାସ ବିଷୟରେ ବେଶୀ ଜାଣିବା ନାହିଁ, ଉପନ୍ୟାସରେ ସେ କ'ଣ ଦେଇଛନ୍ତି ସେଇଟା ଜାଣିବାର ବେଶୀ ଇମ୍ପୋର୍ଟାଣ୍ଟ ରହିଛି। ତ ଉପନ୍ୟାସ ମାଧ୍ୟମରେ ସେ ସେତେବେଳେ ଓଡ଼ିଶାର ଯେଉଁ ତିନୋଟି ମୁଖ୍ୟ ସମସ୍ୟା ଥିଲା, ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ, ଏବଂ ସେହି ସମସ୍ୟାର କିଭଳି ଲାଭ ଉଠେଇ ଇଂରେଜ ସରକାର ଯେଉଁ ପାଶ୍ଚାତ୍ୟ ସଂସ୍କୃତି ଏବଂ ତାଙ୍କର ଯେଉଁ ଆଧୁନିକ ଶିକ୍ଷା ଆସିଲା ଏବଂ ତା ଫଳରେ ଆମର ଯେଉଁ ସାମାଜିକ ଜୀବନରେ ଯେଉଁ ପରିବର୍ତ୍ତନ ଦେଖାଦେଲା, ଆମର ଯେଉଁ ମାନସିକ ଚିନ୍ତାଧାରାରେ ଯେଉଁ ପରିବର୍ତ୍ତନ ଦେଖାଦେଲା, ତାହା ତୁମେ ତାଙ୍କର ଉପନ୍ୟାସରେ ମଧ୍ୟ ପାଇବ ଏବଂ ତାଙ୍କର ଗଳ୍ପରେ ମଧ୍ୟ ପାଇବ। ହେଲା, ତ ବିଶେଷ ଡେରି ନକରି ଆମେ ଉପନ୍ୟାସ ଗୁଡ଼ିକରୁ କିଛି କିଛି ଆଲୋଚନା କରିବାକୁ ଯିବା, କାରଣ ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ଅପଲୋଡ଼ କରିବାକୁ ମୋତେ ଅସୁବିଧା ହୁଏ। ହେଲା, ଧନ୍ୟବାଦ।